ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାକିନାକା, ମୁମ୍ବାଇ। ମୁଁ ପାଠ ପଢ଼େ ବିକମ୍ରେ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ବହୁତ ସାରା ପ୍ୟାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ନା ଆପଣଙ୍କର?
ପ୍ରଫୁଲ୍ଲ ସାହୁ।
ପ୍ରଫୁଲ୍ଲ ସାହୁ, ଆପଣ ପ୍ରେସିଡେଣ୍ଟ। ପ୍ରଥମ ଥର ଆରମ୍ଭ କରିଛନ୍ତି?
ପ୍ରଥମ ଥର ବି ଆରମ୍ଭ କରୁଛନ୍ତି ଅଷ୍ଟପ୍ରହରୀ, ପ୍ରଥମ ଥର ବି ଆରମ୍ଭ କରୁଛନ୍ତି। ପ୍ରତି କାର୍ତ୍ତିକ ମାସରେ ଗାଁରେ ଆମର ହେଇଥାଉଛି ଅଷ୍ଟପ୍ରହରୀ। ଆମେ ଏଠି ତ ସେ ସୁବିଧା ନଥିଲା। ବର୍ତ୍ତମାନ ପିଲେ ସବୁ ଆମର ପିଲା ଏକାଠି ହେଲେ, କହିଲେ ଆମେ ଏଠି କରିବା ଅଷ୍ଟପ୍ରହରୀ। ସେଇ ହିସାବରେ ସମସ୍ତେ ସହଯୋଗ କରିକିରି କରୁଛୁ। ମୁମ୍ବାଇ ମାହୁଲଗାଁव ରେ।
ଆପଣଙ୍କ ନାଁ କ'ଣ?
ପୀତାମ୍ବର ସାହୁ। ଏ ବର୍ଷ ଷ୍ଟାର୍ଟିଂ କରୁଛୁ।
କାହିଁକି ଆରମ୍ଭ କରିଛନ୍ତି?
ଏଇ ଯେମିତି ଆମର ବହୁତ ଲୋକ ଅଛୁ, ଓଡ଼ିଆ ଲୋକ। ଆମେ ସବୁ ଜାଗାକୁ ଗଲୁ, ଦେଖିଲୁ, ସବୁ ଜାଗା କିଛି ଇମ୍ପ୍ରୁଭ୍ କରୁଛନ୍ତି। ଆଉ ଗଲା ପରେ ଆମ ମନରେ ଗୋଟେ କିଛି ଗୋଟେ ଅଲଗା ଗୋଟେ ହେଲା ଯେ ମୁଁ ଗଲା ବର୍ଷ ଚେମ୍ବୁର ଷ୍ଟେସନ ଯାଇଥିଲୁ ଆଉ କକାରମୁଡ଼ ଯାଇଥିଲୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଭଗବାନ, ଏଇ ଜିନିଷ ଆର ବର୍ଷ ଯେମିତି ମହୁଲରେ କରାଯାଉ। ତ ସେଇ ହିସାବରେ ଭଗବାନ ଆଶୀର୍ବାଦ ଏ ବର୍ଷ କରୁଛୁ। ଆମେ ଭାବୁଛୁ ଆମେ ଏତେ ଓଡ଼ିଆ ଲୋକ ଅଛୁ, କିଛି ନାଁ ନାହିଁ, କିଛି ନାହିଁ, ଆମ ଜାଗାକୁ କିଏ ଆସିପାରୁନାହାନ୍ତି, ମାହୁଲ କହିଲେ କି ବାହାର ଜାଣୁନାହାନ୍ତି। ସେଥିପାଇଁ ସମସ୍ତେ ଆମକୁ କିଏ ଜାଣନ୍ତି, ଆମେ ଓଡ଼ିଆ ଲୋକ ଅଛୁ, ଆଗେ ଆମକୁ କିଏ ଆସି ସପୋର୍ଟ କରିବ। ସେଇ ହିସାବରେ ଆମେ ଗୋଟେ ଆୟୋଜନ କଲୁ।
କେତେ ଲୋକ ଅଛନ୍ତି ଏଠି?
ଏଠି ଆମର ଆଜିର ଡେଟ୍ରେ 1500 ଲୋକ ଅଛନ୍ତି।
1500 ଲୋକ ଅଛନ୍ତି। ସମସ୍ତେ ଇନଭଲ୍ଭ ହେଇ କରୁଛନ୍ତି?
ସମସ୍ତେ ଇନଭଲ୍ଭ କରୁଛନ୍ତି, ସବୁ ଓଡ଼ିଆ ଭାଇ ସହଯୋଗ କରୁଛନ୍ତି।
କୋଉଠୁ କୋଉଠୁ ଆସିଛନ୍ତି ସବୁ ଅଷ୍ଟପ୍ରହରୀ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ?
ନୌପୁର ଆସିଛନ୍ତି, ସାକିନା ଆସିଛନ୍ତି, ମୁଲଣ ଆସିଛନ୍ତି, ବାକି ସବୁ ଜାଗାରୁ ବି ଆସିଛନ୍ତି।
ଆପଣଙ୍କ ନାଁ କ'ଣ?
ଶିବପ୍ରସାଦ ମହାପାତ୍ର। ଆମେ ଏଠି ଭାଇମାନେ ବହୁତ ବର୍ଷରୁ ରହି ଆସିଛୁ। ଲେବର ୱାର୍କର ମଜୁରୀରେ ଆମେ କାମ କରୁଛୁ। ଆମେମାନେ କିଛି ଇଚ୍ଛା କଲେ ଆମର ଓଡ଼ିଆ ଭାଇମାନେ କେମିତି ଏକଜୁଟ ହେବେ, ଆଗକୁ ବଢ଼ିବେ, ଆମର ପିଲାମାନେ ବି ଆଗକୁ ବଢ଼ିବେ, ସେଥିପାଇଁ ଆମେ କିଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ଆମେ ଓଡ଼ିଆ ମାହୁଲ ଗାଁରେ ଆମେ ରହୁଛୁ ଏତେ ବର୍ଷ ହେଲା, କିଛି ଗୋଟିଏ ଆମର ଭଗବାନଙ୍କର, ଜୟ ଜଗନ୍ନାଥଙ୍କର କିଛି ଆମେ ସେବା କରିବାକୁ ମୌକା ମିଳୁ। ଆମେ ସମସ୍ତେ ମିଶି ବସି ମିଳିତ ହୋଇ କିଛି ସହକାରୀମାନଙ୍କର ଚିନ୍ତା କରି ଭାବି ଆମେ ଗୋଟିଏ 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 ଜିନିଷ ଲୋକଙ୍କୁ ଜମା କରି ଆମର ଏଭଳି କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ।
ମୁମ୍ବାଇର ସୁପ୍ରସିଦ୍ଧ ମାହୁଲ ଗାଁव, जो कि ଲେବର ମାନଙ୍କ ଲେବର ବେଲ୍ଟ ପାଇଁ, ଓଡ଼ିଆ ଲେବର ବେଲ୍ଟ ପାଇଁ ଫେମସ୍, ଯିଏକି HPCL, BPCL, IOCL, RCF ରେ ଯେତେ ଲୋକ କାମ କରୁଛନ୍ତି ସବୁ ଓଡ଼ିଆ, ଯିଏ ମାହୁଲ ଗାଁରେ ରହୁଛନ୍ତି। ସବୁ ଜାଗାରେ ଅଷ୍ଟପ୍ରହରୀ ହୁଏ, ଲେକିନ ଲୋକାଲ ଓଡ଼ିଆ ମାନଙ୍କର ଗୋଟେ ଏଇଠି ଇଚ୍ଛା ଥିଲା କି ଆମେ ଲେବର ଅଛୁ, ଲେକିନ ଆମ ଭିତରେ ଗୋଟେ ରଜାପେରି ବୁଦ୍ଧି ଅଛି, ଆମେ ଏଇଟା ଅଷ୍ଟପ୍ରହରୀ କରିବୁ। ଆଜି ଏ ଛୋଟ ଗୋଟେ ଲୋକମାନେ ଟଙ୍କେ ଟଙ୍କେ ଜମା କରିକିରି ଆଜି ଗୋଟେ ବିଖ୍ୟାତ ଅଷ୍ଟପ୍ରହରୀ କରୁଛନ୍ତି।
ରବୀନ୍ଦ୍ର ମହାରଣା। ଏ ଲୋକଙ୍କର ଟିକେ ସେବା ସେବା ବହୁତ ଆଶା ହେଲା, ସମସ୍ତେ କରିବାକୁ। ସମସ୍ତ ଜାଗାରେ ସବୁ ଆମର ଚାଲିଛି, ସାକିନାକା, ବୈଲୁ ବାଜାର, ଇଏ ସବୁ ସବୁ ଜାଗାରେ ଅଛି। ଆମେ ଲୋକ ଏଠି ଯେତେ ଦେଖିଲୁ 1500 ଓଡ଼ିଆ ଲୋକ ଅଛୁ। ସେଇ ହିସାବରେ ଆମେ କ'ଣ କଲୁ, ଆମେ ନିଜକୁ ନିଜେ ଇଏ କଲୁ ଯେ ଆମେ କିଛି ଏଠି ଅନୁଷ୍ଠାନ କାଢ଼ିକି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିବା। ସମସ୍ତେ ଭାଇମାନଙ୍କ ସାହାଯ୍ୟ ଦେଖି ଆମେ ନାମ କୀର୍ତ୍ତନ ଆଜି ପହିଲି ବାର ଆରମ୍ଭ କଲୁ।
ଡକ୍ଟର ପ୍ରଭାତୀ ବେହେରା।
ଡକ୍ଟର
ପ୍ରଭାତୀ ବେହେରା। ଆସିଛୁ।
ଆସିଛନ୍ତି। କ'ଣ କରନ୍ତି?
ମୁଁ ଡକ୍ଟର ଅଛି। ନ୍ୟୁରୋଜେନ୍ ବ୍ରେନ୍ ଆଣ୍ଡ ସ୍ପାଇନ୍ ଇନଷ୍ଟିଟ୍ୟୁଟରେ ଜବ୍ କରୁଛି।
ଆଚ୍ଛା, ତ ଆଜି କ'ଣ ପାଇଁ ଆସିଛନ୍ତି, କ'ଣ କଲେ ଟିକେ କୁହନ୍ତୁ।
ମେଡିକାଲ ଅଫିସର। ଏଠି ପୂଜା ହେଇଛି ତ ପୂଜା ପାଇଁ ଆସିଛୁ।
ପୂଜା କଲେ। କିଏ କିଏ ଆସିଛନ୍ତି?
ମୁଁ ମୋ ଫ୍ୟାମିଲି ଅଛି, ମୋ ଶାଶୁ, ବାକି ପିଲାମାନେ ଅଛନ୍ତି।
କୋଉଠି ରହୁଛନ୍ତି?
କାମୋଠେ।
କ'ଣ ଆପଣଙ୍କ ନାଁ?
କିରଣ ବେହେରା।
ଆପଣ ଏଇ ମାହୁଲ ଗାଁର?
ହଁ, ମାହୁଲ ଗାଁର। ବିପିସିଏଲ ସର୍ଭିସ କରୁଛି। ଆଉ ଆମ କମିଟି ମେମ୍ବର ଡିସାଇଡ୍ କଲେ କି ଆମେ ବି ଅଷ୍ଟପ୍ରହରୀ କରିବା, ତ ଫାର୍ଷ୍ଟ ଟାଇମ୍ ପ୍ଲାନ୍ କଲୁ ଆଉ ଏବେ ସକ୍ସେସଫୁଲି ଚାଲିଛି।
କେମିତି ଅର୍ଗାନାଇଜ କଲେ?
ଅର୍ଗାନାଇଜ ଏବେ ସବୁ ଜାଗା ଏ ମେମ୍ବର ମାନେ ସବୁ ବହୁତ ଷ୍ଟ୍ରଗଲିଂ କରିଛନ୍ତି। ହଁ, କୈଳାସ।
ଏତେ ଷ୍ଟ୍ରଗଲ କରୁଛୁ ଲାଇଫରେ ଆମେ ଏବେ ଆମ ପଢେଇ ଟାଇମରେ ବି ଆମେ କରିନୁ ସେମିତି ବହୁତ। ସାର୍, ପ୍ରଦୀପ ତାରିଣୀ, ପ୍ରଦୀପ ତାରିଣୀ।
ପ୍ରଦୀପ୍ତ ତାରିଣୀ।
ସେକ୍ରେଟାରୀ।
କୁହନ୍ତୁ, ସେକ୍ରେଟାରୀ ଆପଣ।
କହିବାକୁ ଆମର ସାହସ ପାଉନି। ଆମର ଓଡ଼ିଶାର ଭାଇମାନେ ଏତେ ଆମେ ସପୋର୍ଟ କଲେ, ବେଶୀ ଆମର ବିଲିଭ ରହୁନଥିଲା। 4 ମାସ ହେଲା ଆମେ ଯୋଉ ପ୍ରକାର ତକଲିଫ ଉଠେଇଥିଲୁ, ଆଜି ବହୁତ ଖୁସି ଲାଗୁଛି। ଯୋଉଟା ଆମେ ବହୁତ ମାନେ କହିପାରୁ, ମାନେ ହୃଦୟରେ ଆମର ରହିବାର ଆସିଛି, ଆମେ କହିପାରୁନା କମେଣ୍ଟଟା ବହୁତ ଖୁସି।
चंद्रशेखर माउलकर। ये बनाया, ये इधर टीम है, उड़ीसा का टीम है। प्रफुल साहू है, बाद में बाबुला है, पीताम्बर है, रवि है। वो लोग बहुत अच्छा काम कर रहा है और माहुल गांव का नाम बहुत रोशन हो रहा है। और उड़ीसा समाज का इधर माहुल गांव में कम से कम 1500 लोग रहे, लेकिन सब व्यवस्था अच्छा कर रहे हैं और भला आदमी है।
ଜଗନ୍ନାଥ ଧାମରୁ ଆସିଛି, ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ସନ୍ତୋଷପୁରୀ ମହାରାଜ ନାଗା ବାବା। ଆମର ନାମ ଯଜ୍ଞ ଚାଲିଛି ଏଇଠି, ଭୂତ ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି। ବର୍ତ୍ତମାନକୁ ଲୋକମାନେ ବହୁତ ଆନନ୍ଦିତ ହେଉଛନ୍ତି, ଖୁସି ବି ମଧ୍ୟ ହେଉଛନ୍ତି। ଏଥିରେ ବର୍ତ୍ତମାନକୁ ସବୁ ସଙ୍କଟର ଦୂର ହେବ। ଯେତିକ ସଙ୍କଟ ଯେତିକ ପଡ଼ୁଛି ଏଇଠି ବର୍ତ୍ତମାନ ସବୁ ଦୂର ହେଇଯିବ। ଏଇ ହବନରେ ଯାହାର ପ୍ରତ୍ୟେକ ମନସ୍କାମନା ତାର ପୂର୍ଣ୍ଣ ହେବ।
ନା ତ୍ରିନାଥ ଓଡ଼ିଶା, ଆମର ଜଗନ୍ନାଥ ଓଡ଼ିଶାର ଯୋଉ ଭକ୍ତ ମାନେ ଆମର ଟ୍ରଷ୍ଟି ହିସାବରେ ମୁଁ ଜଗନ୍ନାଥ ସେଠି ଅଛି ବି ଆମର ବେଡ଼ରେ। ଆଉ ତେଣୁକରି ଆମର ଓଡ଼ିଆବାସୀ ମୋତେ ଟିକେ ଆମନ୍ତ୍ରଣ କରି ଡାକିଲେ, ତାଙ୍କର ଦର୍ଶନ ପାଇବି ମୁଁ ବି ଆସିକି ସହଯୋଗ।
ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଜୟ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।